ମରଣଯନ୍ତା ପାଲଟିଛି ଡକ୍ରିବେଡ଼ା ମୁଖ୍ୟ ରାସ୍ତା। ପ୍ରତି ଗ୍ରାମକୁ ଯୋଗାଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ରାସ୍ତା ଯୋଗାଇ ଦିଆଯାଉଥିବା ସମୟରେ ଅପହଞ୍ଚ ଇଲାକା ପାଇଁ ଏସବୁ ଯୋଜନା ସ୍ୱପ୍ନ ପାଲଟିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିଲିଗୁମା ପଞ୍ଚାୟତ ଅନ୍ତର୍ଗତ ଡକ୍ରିବେଡ଼ା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ବଜାର, କୁଲି ମଜୁରୀ ଠାରୁ ଆରମ୍ଭ କରି ଅଫିସ ଓ ସ୍କୁଲ ଯିବା ପର୍ଯ୍ୟନ୍ତ ଏକମାତ୍ର ସାହା ଭରସା ଏକ ରାସ୍ତା। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ପାଣି କାଦୁଅରେ ଭରି ରହିଛି। ରାସ୍ତାରେ ଖାଲି ପାଦରେ ଚାଲିକି ଯିବା ଅସମ୍ଭବ ହୋଇପଡୁଛି। ରାସ୍ତାର ମରାମତି କରିବା ପାଇଁ ସ୍ଥାନୀୟ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ମରଣଯନ୍ତା ପାଲଟିଥିବା ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଗ୍ରାମକୁ କୌଣସି ଗାଡ଼ି ଆସିପାରୁନଥିବା ଯୋଗୁଁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ରାସ୍ତାର ମରାମତି କରାନଯାଏ, ତେବେ ଗ୍ରାମବାସୀ ମିଳିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।